ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କର ଅନୁରୋଧ କ୍ରମରେ ମୁଁ ନାଟକ ସମ୍ପର୍କରେ ଚର୍ଚ୍ଚା ଜାରି ରଖିଛି। ଆମେ ଗତ ଅଧ୍ୟାୟରେ ଜଗନମୋହନ ଲାଲଙ୍କ ନାଟ୍ୟ କୃତିତ୍ୱ ଆଲୋଚନା କରିଥିଲେ। ଆଜି ଆଉ ଜଣେ ବିଶିଷ୍ଟ ନାଟ୍ୟକାରଙ୍କର ସମ୍ପର୍କରେ ଆଲୋଚନା କରିବା। କୁମ୍ଭାର ଚକ ପ୍ରଣେତା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ସମ୍ପର୍କରେ ଆଜି ମୁଁ ଆଲୋଚନା କରିବା ପାଇଁ ଯାଉଛି। ଏହି ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ କରିବି, ଦୟାକରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ନିଜର ମତାମତ, ନିଜର ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ବକ୍ସରେ ଦୟାକରି ଦେବେ। ଆପଣମାନେ ଯେଉଁ ପରାମର୍ଶ ପ୍ରଦାନ କରୁଛନ୍ତି, ସେହି ପରାମର୍ଶ ଅନୁସାରେ ମୁଁ ମୋର ଅଧ୍ୟାୟ ଗୁଡ଼ିକ ତିଆରି କରୁଛି ଆପଣମାନଙ୍କ ସହଯୋଗ ନିମିତ୍ତ। SSC ପରୀକ୍ଷାରେ ଆପଣମାନେ କିପରି କୃତିତ୍ୱ ଅର୍ଜନ କରିବେ, ସେ ସମ୍ପର୍କରେ ମୋର ସହଯୋଗ ଅବ୍ୟାହତ ରହିଛି। ସେହି ପ୍ରସଙ୍ଗରେ SSB ପାଠ୍ୟକ୍ରମରେ ଯେଉଁ ନାଟକ ସମ୍ପର୍କରେ ରହିଛି ସିଲାବସ୍, ପାଠ୍ୟକ୍ରମ, ଅନେକ ବିଦ୍ୟାର୍ଥୀ ଯେହେତୁ ମୋତେ ଅନୁରୋଧ କରିଛନ୍ତି ଚାଟ୍ ବକ୍ସରେ ନାଟକ ସମ୍ପର୍କରେ ଆଲୋଚନା କରିବା ନିମିତ୍ତ, ସେହି କ୍ରମରେ ମୁଁ ଆଜି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ନାଟ୍ୟ କୃତିତ୍ୱ ସମ୍ପର୍କରେ ଆଲୋଚନା କରୁଛି। ସେ ଜଣେ ଥିଲେ ଅତି ପ୍ରତିଭାଶାଳୀ ନାଟ୍ୟକାର, ସଙ୍ଗୀତଜ୍ଞ, ଅଭିନେତା, ମଞ୍ଚ ନିର୍ଦ୍ଦେଶକ ଏବଂ ସଂଗଠକ। ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ନାଟକ ସାହିତ୍ୟକୁ ତାଙ୍କର ଯେଉଁ ଅବଦାନ ରହିଛି, ତାହା ଯୁଗେ ଯୁଗେ ଓଡ଼ିଆ ପାଠକମାନେ, ଓଡ଼ିଆ ଜାତି ତାକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହେବ। ସେ ବାଙ୍କିର ବଡ଼ମ୍ବା ଗଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୈତୃକ ଗ୍ରାମ ଥିଲା ସୁବର୍ଣ୍ଣପୁର, ବାଙ୍କିର ସୁବର୍ଣ୍ଣପୁର, ଖମାରଙ୍ଗ ବୋଲି କୁହାହେଉଛି ସେ ଗାଁକୁ। ଖମାରଙ୍ଗ ସେ ହେଉଛି ତାଙ୍କର ପୈତୃକ ଗ୍ରାମ, କିନ୍ତୁ ସେ ଜନ୍ମଗ୍ରହଣ କରିଥିଲେ ବଡ଼ମ୍ବା ଗଡ଼ରେ 23 ଡିସେମ୍ବର 1897 ମସିହାରେ। ମନେ ରଖୁ, ତାଙ୍କର ଜନ୍ମଦିନ 23 ଡିସେମ୍ବର 1897 ମସିହା ଏବଂ ସେ ଇହଧାମ ତ୍ୟାଗ କରିଛନ୍ତି 14 ଜୁଲାଇ 1978 ମସିହାରେ। ପିତାଙ୍କ ନାମ ଥିଲା ଦୁର୍ଗାଚରଣ ପଟ୍ଟନାୟକ, ମାଙ୍କ ନାମ ଥିଲା ରାଧା ଦେବୀ। ସେ ତାଙ୍କର ଜେଜେବାପା ନିମାଇ ଚରଣ ପଟ୍ଟନାୟକ ବଡ଼ମ୍ବା ରାଜ ଦରବାରରେ ଚାକିରି କରୁଥିବାରୁ ସେ ତାଙ୍କ ପାଖରେ ଥିଲେ ଏବଂ ତାଙ୍କର ନେତୃତ୍ୱରେ, ତାଙ୍କର ଅଭିଭାବକତ୍ୱରେ ସେ ବଡ଼ ହେଇଛନ୍ତି। ଏବଂ ସେ ବାଙ୍କିର ମିଡ଼ିଲ୍ ଇଂଲିଶ ସ୍କୁଲରୁ ପାଠ ଆରମ୍ଭ କରିଥିଲେ ବଡ଼ମ୍ବାଗଡ଼ରେ, ତାପରେ ବାଙ୍କିରେ ପଢ଼ିଥିଲେ, ତାପରେ ଖୋର୍ଦ୍ଧାରେ ମାଟ୍ରିକ ପାସ୍ କଲେ ଏବଂ ରେଭେନ୍ସା କଲେଜରେ ସିଏ MA pass କଲେ, ସ୍ନାତକ ପାସ୍ କଲେ, BA pass କଲେ ରେଭେନ୍ସା କଲେଜରେ। ଏବଂ ଯେହେତୁ ତାଙ୍କର ପିତାଙ୍କର ମୃତ୍ୟୁ ଶୀଘ୍ର ହୋଇଯାଇଥିଲା, 1919 ମସିହାରେ ହେଇଯାଇଥିଲା, ତାଙ୍କର ସ୍ନାତକୋତ୍ତର ପାଠ ହେଇପାରିନଥିଲା, ସେ ସ୍ନାତକର ହିଁ ରହିଯାଇଥିଲେ ଏବଂ ବଡ଼ମ୍ବା, ଖଣ୍ଡପଡ଼ା ଇତ୍ୟାଦି ସ୍ଥାନରେ ସେ କାର୍ଯ୍ୟ କରିଛନ୍ତି। ସ୍କୁଲ ବିଭାଗର ଇନ୍ସପେକ୍ଟର ଭାବରେ ସେ କାର୍ଯ୍ୟ କରିଛନ୍ତି। ସେ ସଙ୍ଗୀତ ଶିକ୍ଷକ ମଧ୍ୟ ଥିଲେ ଏବଂ ସମ୍ପାଦନା କରିଥିଲେ ମଧ୍ୟ, ପତ୍ରିକା ସମ୍ପାଦନା କରିଥିଲେ ସଙ୍ଗୀତ ପ୍ରଭା। ମନେ ରଖନ୍ତୁ, ସେ ସମ୍ପାଦନା କରିଥିବା ପତ୍ରିକାଟିର ନାଁ ହେଉଛି ସଙ୍ଗୀତ ପ୍ରଭା। ଏବଂ ସେ ତାଙ୍କର ଯେଉଁ କୃତିତ୍ୱ, ବିରଳ କୃତିତ୍ୱ ଦେଖାଇ ଦେଇଯାଇଛନ୍ତି ନାଟକ ସାହିତ୍ୟରେ, ସଙ୍ଗୀତ କ୍ଷେତ୍ରରେ, ଅଭିନୟ କ୍ଷେତ୍ରରେ ଏବଂ ମଞ୍ଚ ନିର୍ଦ୍ଦେଶନା, ନାଟକ ନିର୍ଦ୍ଦେଶନା କ୍ଷେତ୍ରରେ, ସେଥିପାଇଁ ତାଙ୍କୁ ଭାରତ ସରକାର 1974 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ତାଙ୍କର ଆତ୍ମଜୀବନୀ ଗ୍ରନ୍ଥ କୁମ୍ଭାର ଚକ, ଏହା ସାହିତ୍ୟ ଏକାଡେମୀ ନୂଆଦିଲ୍ଲୀ ଦ୍ୱାରା ପୁରସ୍କାର ପାଇଛି 1975 ମସିହାରେ। ମନେ ରଖନ୍ତୁ, ତାଙ୍କର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଆତ୍ମଜୀବନୀ କୁମ୍ଭାର ଚକ 1975 ମସିହାରେ ସାହିତ୍ୟ ଏକାଡେମୀ ନୂଆଦିଲ୍ଲୀ ଦ୍ୱାରା ପୁରସ୍କାର ପାଇଛି, ଯାହାକୁ ଆମେ କେନ୍ଦ୍ର ସାହିତ୍ୟ ଏକାଡେମୀ କହିଥାଉ। ପ୍ରକୃତରେ କେନ୍ଦ୍ର ସାହିତ୍ୟ ଏକାଡେମୀ ନାଁ ନାହିଁ, ତାହା ହେଉଛି ସାହିତ୍ୟ ଏକାଡେମୀ ନୂଆଦିଲ୍ଲୀ। ଏହା ବ୍ୟତୀତ 1944 ମସିହାରେ ଉତ୍କଳ ସାହିତ୍ୟ ସମାଜ କଟକ ତାଙ୍କୁ ନାଟ୍ୟାଚାର୍ଯ୍ୟ ଉପାଧି ପ୍ରଦାନ କରିଛି ଏବଂ ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ସମ୍ମାନ ସୂଚକ ଡକ୍ଟରେଟ୍ ପାଇଛନ୍ତି। ସମ୍ମାନ ପ୍ରଦାନ କରିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ତାଙ୍କୁ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରିଛି 1975ରେ। ଏବଂ କେନ୍ଦ୍ରର ଯେଉଁ ଅଛି, ଦିଲ୍ଲୀରେ ଯେଉଁ ଅଛି ସଙ୍ଗୀତ ନାଟକ ଏକାଡେମୀ, ସେଇ ସଙ୍ଗୀତ ନାଟକ ଏକାଡେମୀର ସମ୍ଭ୍ରାନ୍ତ ଫେଲୋସିପ୍ ସିଏ ପାଇଛନ୍ତି 1969 ମସିହାରେ। ଏହିପରି ଭାବରେ ସେ ବିଭିନ୍ନ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମଧ୍ୟ ସିଏ ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। ସେ ବିଭିନ୍ନ ପ୍ରକାର ପୁସ୍ତକ ରଚନା କରିଛନ୍ତି। ସଙ୍ଗୀତ ସମ୍ପର୍କରେ ପୁସ୍ତକ ରଚନା କରିଛନ୍ତି, ବିଭିନ୍ନ ପିଲାମାନଙ୍କ ପାଇଁ ଶିଶୁ ସାହିତ୍ୟ ରଚନା କରିଛନ୍ତି ଏବଂ ରାସ ରଚନା କରିଛନ୍ତି ଓ ନାଟକ ରଚନା କରିଛନ୍ତି। ତେଣୁ ତାଙ୍କର ବିସ୍ତୃତ ସାହିତ୍ୟିକ ଜୀବନ, ନାଟ୍ୟ ସାହିତ୍ୟ ଜୀବନ ରହିଛି। ସେ ପୁସ୍ତକ ଗୁଡ଼ିକ ମୁଁ କହିଦେଉଛି। ପିଲାଙ୍କ ପାଇଁ ସେ ଲେଖିଛନ୍ତି ଫୁଲ ବଉଳ ବେଣୀ, ମନେ ରଖନ୍ତୁ, ଫୁଲ ବଉଳ ବେଣୀ, ବାୟା ଧନଟି, କଳାହାଣ୍ଡିଆ ମେଘ। ତାଙ୍କର କଳାହାଣ୍ଡିଆ ମେଘ 1917ରେ ପ୍ରକାଶିତ ହୋଇଛି। ତାହାକୁ ପ୍ରଥମ ପୁସ୍ତକ ଭାବରେ ଗ୍ରହଣ କରାଯାଉଛି କଳାହାଣ୍ଡିଆ ମେଘକୁ, 1917ରେ ପୁସ୍ତକ। ତାପରେ ସେ ପାଠ୍ୟପୁସ୍ତକ ଲେଖିଛନ୍ତି, ପହିଲି ପାଠ, ଆମ ପାଠ, ସରସ ସାହିତ୍ୟ, ପିଲାଙ୍କ ପାଠ। ଏ ସମ୍ପର୍କରେ ସେ ପିଲାମାନଙ୍କ ପାଇଁ ମଧ୍ୟ ପାଠ୍ୟପୁସ୍ତକ ରଚନା କରିଛନ୍ତି। ଆଚ୍ଛା, ସଙ୍ଗୀତ ବିଷୟରେ ଯେଉଁ ପୁସ୍ତକ ସେ ଲେଖୁଛନ୍ତି, ସେଗୁଡ଼ିକ ହେଉଛନ୍ତି ପିଲାଙ୍କ ସଙ୍ଗୀତ ଶିକ୍ଷା, ସଙ୍ଗୀତ ଓ ହାରମୋନିୟମ ଶିକ୍ଷା, ଏଇଟି 1939ରେ ପ୍ରକାଶିତ ହୋଇଛି। ଚମ୍ପୁର ସ୍ୱରଲିପି, ଚମ୍ପୁ ସମ୍ପର୍କରେ, ଚମ୍ପୁର ସ୍ୱର ସମ୍ପର୍କରେ ସେ ପୁସ୍ତକ ଲେଖିଛନ୍ତି, ଚମ୍ପୁର ସ୍ୱରଲିପି। ଓଡ଼ିଶୀ ସଙ୍ଗୀତର ରୂପରେଖ, ଓଡ଼ିଶୀ ମ୍ୟୁଜିକ୍, ଗୀତମଞ୍ଜରୀ, 1953ରେ ଗୀତମଞ୍ଜରୀ, ଶିଶୁ ଖେଳ ସଙ୍ଗୀତ, ସଙ୍ଗୀତ ସାର, ମେଳ ରାଗ ଲକ୍ଷଣ ଗୀତା, ଅମର ସଙ୍ଗୀତ ଧାରା ଇତ୍ୟାଦି ହେଉଛି ତାଙ୍କର ସଙ୍ଗୀତ ଶିକ୍ଷା ସମ୍ପର୍କିତ ପୁସ୍ତକ। ସେ ଉପନ୍ୟାସ ଲେଖିଛନ୍ତି, ଏହା ବହୁତ କମ୍ ଚର୍ଚ୍ଚା ହେଇଛି। ଉପନ୍ୟାସ ହେଉଛି ଯୋଗିଆ ମା, ତାଙ୍କର ହେଉଛି ଉପନ୍ୟାସ। ପ୍ରହସନ ଓ ରାସ ଲେଖିବାରେ ସେ ଥିଲେ ଅଦ୍ୱିତୀୟ। ନାଟକ ରଚନା ପୂର୍ବରୁ ସେ ପ୍ରହସନ ଲେଖିଛନ୍ତି ଏବଂ ରାସ ଲେଖିଛନ୍ତି। ପ୍ରହସନ ଗୁଡ଼ିକ ହେଉଛନ୍ତି ହାଇ ଫ୍ୟାସନ୍, ଇଏ ହେଉଛି 1925 ମସିହାରେ ରଚିତ ହୋଇଛି ହାଇ ଫ୍ୟାସନ୍, ଇଏ ହେଉଛି ପ୍ରହସନ। ଗୀତିନାଟ୍ୟ ଓ ରାସ ଧ୍ରୁବ, ତାଙ୍କର ଏଇଟା ହେଉଛି ପ୍ରଥମ ମୁଦ୍ରିତ ପୁସ୍ତକ ହେଉଛି ଏ ଧ୍ରୁବ, ଯେଉଁଟାକି ନାଟକ ସମ୍ପର୍କରେ, ନାଟକ ଧ୍ରୁବ ନାଟକ ହେଉଛି ତାଙ୍କର ପ୍ରଥମ ମୁଦ୍ରିତ ନାଟକ 1918 ମସିହାରେ। ତାପରେ ବାୟାଧନଟି, ବାଂଶରୀ ବିଲାପ, ଶ୍ରୀରାଧା, ହରିଶ୍ଚନ୍ଦ୍ର, ବନବିହାର, ପ୍ରୀତି ସୁଧାକର, ମାନିନୀ, ଲକ୍ଷ୍ମୀ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ବଳଦେବଙ୍କର ଯେଉଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରିଛନ୍ତି, ତାର ଏହା ହେଉଛି ଗଦ୍ୟ ନାଟ୍ୟ ରୂପ। ନାଟକ ହେଉଛି ଜୀବିତ। ଏଗୁଡ଼ିକ ଗତ ଗୁଡ଼ିକ ଯେଉଁଗୁଡ଼ାକ କହିଲି, ସେଗୁଡ଼ିକ ଥିଲା ତାଙ୍କର ରାସ। ଏବେ ନାଟକକୁ ଆସନ୍ତୁ। ନାଟକ ହେଉଛି ଜୀବିତ ତର୍ପଣ, ଆଖିର ରେଖା, କମଳା, ଗାର୍ଲ ସ୍କୁଲ, ଅତି ଚର୍ଚ୍ଚିତ ନାଟକ ଗାର୍ଲ ସ୍କୁଲ 1942ରେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ଆଲୋଚନା କରିବା। ଆହୁତି, ଚୁମ୍ବନ, ଚୁମ୍ବନ ବି ଅତି ଚର୍ଚ୍ଚିତ ନାଟକ, 1942 ମସିହାରେ ରଚିତ ହୋଇଛି। ପରିବର୍ତ୍ତନ 1943 ମସିହା, ଭାତ 1944 ମସିହା, ଚକ୍ରି 1944 ମସିହା, ବନମାଳା 1944 ମସିହା, ଅଭିଯାନ, ବେକାର ତାଙ୍କର ଆଉ ଏକ ଚର୍ଚ୍ଚିତ ନାଟକ 1946 ମସିହା, ଦଶଭୁଜା 1947 ମସିହା, ଯୁଗେ ଯୁଗେ ଉତ୍କଳ 1947 ମସିହା, ଫଟା ଭୂଇଁ 1947, ଅତିବଡ଼ି ଜଗନ୍ନାଥ ଦାସ 1947। ଅତିବଡ଼ି ଜଗନ୍ନାଥ ଦାସ ହେଉଛି ତାଙ୍କର ଚରିତ ନାଟକ। ବହୁତ କମ୍ ଚରିତ ନାଟକ ଲେଖା ହେଇଛି। ଅତିବଡ଼ି ଜଗନ୍ନାଥ ଦାସ, ଜଗନ୍ନାଥ ଦାସଙ୍କ ସମ୍ପର୍କରେ ଏକ ଚରିତ ନାଟକ। ମନେ ରଖନ୍ତୁ ବିଦ୍ୟାର୍ଥୀ ବନ୍ଧୁଗଣ, ଏହା 1947 ମସିହାରେ ରଚିତ ହୋଇଛି। ପରିବର୍ତ୍ତନ 1948, ଅନଙ୍ଗ 1939, ଯୁଗୋପଯୋଗୀ 1950, ରକ୍ତମନ୍ଦାର 1952, ସନ୍ଧାନ 1953, ସାରଳା ଦାସ 1954। ଏହା ମଧ୍ୟ ତାଙ୍କର ଚରିତ ଉପନ୍ୟାସ, ଚରିତ ନାଟକ ସାରଳା ଦାସ।
1954, ଷଡ଼ରସ 1958, ହୀରାଖଣ୍ଡ 1968, ମାଳତୀ 1975, ସୁଦାମା 1976, ମାଣବସା 1977, ଧର୍ମପଦ 1977, ପଥରଘର 1978, ଚନ୍ଦ୍ରହାସ୍ୟ 1978। ଏସବୁ ହେଉଛି ତାଙ୍କର ନାଟକ। ମଞ୍ଚଧାରା ହେଉଛି ତାଙ୍କର ନାଟକ ସମ୍ପର୍କିତ ପୁସ୍ତକ ଏବଂ ଆପଣମାନେ ଜାଣିଛନ୍ତି, କୁମ୍ଭାର ଚଙ୍କ ହେଉଛି ତାଙ୍କର ଆତ୍ମଜୀବନୀ। ତେଣୁ ସେ ଯେଉଁ ନାଟକ ମଞ୍ଚାୟନ ନିମିତ୍ତ ଯେଉଁ ଗୁରୁତ୍ୱପୂର୍ଣ୍ଣ ତାଙ୍କର ଭୂମିକା ରହିଛି, ତାହା ହେଉଛି ଓଡ଼ିଶା ଥିଏଟର୍ସ। ଓଡ଼ିଶା ଥିଏଟର୍ସରେ ଅନେକ ନାଟକ ଶହେ ଶହେ ରାତ୍ରି ଧରି ଅଭିନୀତ ହୋଇଛି। ଶତାଧିକ ରାତ୍ରି ଗୋଟିଏ ଗୋଟିଏ ନାଟକ ଅଭିନୀତ ହୋଇଛି। ଓଡ଼ିଆ ରଙ୍ଗମଞ୍ଚରେ ବିପ୍ଳବ ଆଣିଛି ଓଡ଼ିଶା ଥିଏଟର୍ସ ଏବଂ ଏହା 1939 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହା ବ୍ୟତୀତ ଗୋଟିଏ ସେ ସିନେମା କମ୍ପାନୀ ଗଢ଼ିଥିଲେ। ଏକଥା ମନେ ରଖିଦିଅନ୍ତୁ, ସେ ସିନେମା କମ୍ପାନୀର ନାମ ହେଉଛି ଓଡ଼ିଶା ଥିଏଟର୍ସ ଲିମିଟେଡ୍। ଏହା 1951 ମସିହାରେ ତିଆରି, ନାଇଁ, 1946 ବେଳକୁ ଏଇଟା ତିଆରି ଥିଲେ। 1946ରେ ତିଆରି ଥିଲେ, ପ୍ରତିଷ୍ଠା କରିଥିଲେ ଓଡ଼ିଶା ଥିଏଟର୍ସ ଲିମିଟେଡ୍। ଏହା ହେଉଛି ଏକ ସିନେମା କମ୍ପାନୀ। ଆଉ ଗୋଟେ ସିଏ ସୁରଲେଖା ରେକର୍ଡ଼ିଂ କମ୍ପାନୀ ତିଆରି ଥିଲେ 1951 ବେଳକୁ। 1951ରେ ସେ ଗଢ଼ିଛନ୍ତି ସୁରଲେଖା ରେକର୍ଡ଼ିଂ କମ୍ପାନୀ। ଏଥିରେ ଗୀତ ସବୁ ରେକର୍ଡ଼ିଂ ହେଇଛି ଏବଂ ସୁନୀତି ଦେବୀଙ୍କର ଗୀତ ଏଥିରେ ପ୍ରଥମେ ରେକର୍ଡ଼ ହୋଇଥିଲା। ଆକାଶବାଣୀ କଲିକତା, ଆକାଶବାଣୀ କଟକ ସହିତ ମଧ୍ୟ ସେ ଗଭୀର ଭାବରେ ସମ୍ପୃକ୍ତ ରହିଥିଲେ। ଏ ହେଉଛି ତାଙ୍କର ସାଙ୍ଗଠନିକ କଥା। ଏବେ ଆସନ୍ତୁ ଜାଣିବା ନାଟକ ସମ୍ପର୍କରେ ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ତାଙ୍କର ଯେଉଁ ଗାର୍ଲ ସ୍କୁଲ, ଗାର୍ଲ ସ୍କୁଲ ଅତି ଚର୍ଚ୍ଚିତ ନାଟକ। ଏ ଚର୍ଚ୍ଚିତ ନାଟକରେ କ'ଣ ହେଇଥିଲା ନା, ପ୍ରଥମେ ଆଗରୁ କ'ଣ ହେଇଥିଲା ନା, ନାଟକ ଗୁଡ଼ିକରେ ନାରୀ ଭୂମିକାରେ ଝିଅମାନେ ଅଭିନୟ କରିଥିଲେ। କିନ୍ତୁ ଏଇଠି ପ୍ରଥମେ ଗାର୍ଲ ସ୍କୁଲରେ ନାରୀ ଭୂମିକାରେ ନାରୀମାନେ ଅଭିନୟ କରିଥିଲେ। ପ୍ରଥମେ ମଞ୍ଚକୁ ନାରୀ ଆସିଥିଲେ। ସେଇ ଦୃଷ୍ଟିରୁ ଗାର୍ଲ ସ୍କୁଲ ଅତି ଚର୍ଚ୍ଚିତ ନାଟକ ଏବଂ ଏ ନାଟକଟି 100 ରଜନୀରୁ ଅଧିକ ଧରି ଓଡ଼ିଶା ଥିଏଟର୍ସରେ ମଞ୍ଚସ୍ଥ ହୋଇଥିଲା ଏବଂ ଏହା 1942 ମସିହାରେ ମଞ୍ଚସ୍ଥ ହୋଇଥିଲା। ଏଥିରେ ଦୁଇଟି ହଷ୍ଟେଲ ଝିଅଙ୍କର ପ୍ରେମ କାହାଣୀ ରହିଛି। ମନେ ରଖନ୍ତୁ, ଦୁଇଟି ହଷ୍ଟେଲ ଝିଅ। ସେ ଦୁଇଟି ହଷ୍ଟେଲ ଝିଅର ନାଁ ହେଉଛି ରେଣୁ ଓ ବେଳା। ରେଣୁ ଓ ବେଳାଙ୍କର ପ୍ରେମ କାହାଣୀ ଏହି ନାଟକକୁ ଅତି ଚର୍ଚ୍ଚିତ କରିଥିଲା। ଏ ନାଟକରେ ଯେଉଁ ପ୍ରେମ କାହାଣୀ ରହିଛି, ଏ ପ୍ରେମ କାହାଣୀ ଭିତରେ ମଧ୍ୟ ରହିଛି ବିରହ ରହିଛି, କିନ୍ତୁ ଏଥିରେ କୌଣସି ଅଶ୍ଳୀଳତା ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନାଟକ ତାଙ୍କର ଆସିଛି ସେଇ 1942 ମସିହାରେ ଚୁମ୍ବନ ଏବଂ ସେଇ ଓଡ଼ିଶା ଥିଏଟର୍ସରେ ଏହା ମଧ୍ୟ ଅଭିନୀତ ହୋଇଥିଲା। ଚୁମ୍ବନ ହେଉଛି 5 ଅଙ୍କ ବିଶିଷ୍ଟ ନାଟକ ଏବଂ ଏଥିରେ ମଧ୍ୟ ସେଇ ପ୍ରେମ କାହାଣୀ ଥିଲା ଏବଂ ଏଇ ଚୁମ୍ବନ ନାଟକଟି ତାଙ୍କୁ ଅନେକ ବିବାଦ ଆଡ଼କୁ ନେଇଯାଇଥିଲେ ହେଁ ଏହା ମଧ୍ୟ 100 ରାତି ପାଖାପାଖି ଅଭିନୀତ ହୋଇଥିଲା ଏବଂ ବହୁ ଚର୍ଚ୍ଚିତ ହୋଇଥିଲା। ପରବର୍ତ୍ତୀ ଯେଉଁ ନାଟକ ତାଙ୍କର ଅତି ଚର୍ଚ୍ଚିତ ନାଟକ, ସିଏ ହେଉଛି ଭାତ। ଅତି ଚର୍ଚ୍ଚିତ ନାଟକ ହେଉଛି ଭାତ। 1943 ମସିହାର ଯେଉଁ ଦୁର୍ଭିକ୍ଷ ହୋଇଥିଲା ଓଡ଼ିଶା, ତାର ପୃଷ୍ଠଭୂମିରେ ଏ ନାଟକଟି ରଚିତ ହୋଇଛି। ଏ ନାଟକଟିରେ ଗୋଟିଏ ପଟେ ଶ୍ରେଣୀ ସଂଘର୍ଷ ଦେଖାଇ ଦିଆଯାଇଥିଲା ବେଳେ ଅନ୍ୟପଟେ ଗାନ୍ଧୀବାଦୀ ଦର୍ଶନର କଥା ମଧ୍ୟ କୁହାହେଉଛି। ଏଇଠି ଯେଉଁ ଜମିଦାର ପୁଅ ଭାତରେ ଯେଉଁ ଜମିଦାର ରହିଛନ୍ତି ବୀର ବିକ୍ରମ, ବୀର ବିକ୍ରମ ଯେଉଁ ଜମିଦାର ରହିଛନ୍ତି, ତାଙ୍କର ଶୋଷଣ, ତାଙ୍କର ଅତ୍ୟାଚାର, ତାଙ୍କର ପୀଡ଼ନର କଥା ଏଠାରେ ବର୍ଣ୍ଣନା ରହିଛି। ଏବଂ ଏଇ ନାଟକରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଏ ନାଟକର ମଞ୍ଚାୟନରେ ଯେଉଁ ସଫଳତା ଥିଲା, ଭାତର ମଞ୍ଚାୟନରେ ସଫଳତା ଥିଲା, ସେଇ ସଫଳତାରେ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି ସଙ୍ଗୀତ। ମନେ ରଖନ୍ତୁ ଯେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ନାଟକ ଗୁଡ଼ିକରେ, ଅଧିକାଂଶ ନାଟକରେ ସଙ୍ଗୀତର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ନିଜେ ଯେହେତୁ ସଙ୍ଗୀତ ଗାନ କରୁଥିଲେ, ସଙ୍ଗୀତ ରଚନା କରିପାରୁଥିଲେ, ସଙ୍ଗୀତ ନିର୍ଦ୍ଦେଶନା ଦେଇପାରୁଥିଲେ, ତେଣୁ ତାଙ୍କର ନାଟକ ଗୁଡ଼ିକରେ ସଙ୍ଗୀତର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସଙ୍ଗୀତ ଗୁଡ଼ିକ ମାନେ ଦର୍ଶକମାନଙ୍କୁ ଅତି ବିଭୋର କରିଥାଏ, ନାଟକର ରସାବେଗ ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ କରିଥାଏ ଏବଂ ତାଙ୍କ ବ୍ୟତୀତ ଆଉ କେହି ସଙ୍ଗୀତରେ ଏତେ ପରିମାଣରେ ସଫଳତା ପାଇପାରିନାହାନ୍ତି। ତେଣୁ ଭାତ ନାଟକରେ ଯେଉଁ ଦୁଇଟି ସଙ୍ଗୀତ ଅତି ପ୍ରଭାବ ବିସ୍ତାର କରିଛି, ସେ ସଙ୍ଗୀତ ଦୁଇଟି ହେଉଛି ଭାତ ଲାଗି କାନ୍ଦନାରେ, ଫୁଟିଲୁ ଯେବେ ଫୁଲ। ଏ ଦୁଇଟି କବିତା, ଏ ଦୁଇଟି ସଙ୍ଗୀତର ଅତି ମଧୁର ଓ କରୁଣ ସ୍ୱର ଦର୍ଶକମାନଙ୍କୁ ନାଟକ ସହିତ ବାନ୍ଧି ରଖିବାରେ ସାହାଯ୍ୟ କରିଛି। ତେଣୁ ଭାତ ମଧ୍ୟ 100ରୁ ଅଧିକ ରାତ୍ରି ଅଭିନୟ ହେଇଛି ଓଡ଼ିଶା ଥିଏଟର୍ସରେ ଏବଂ ପରବର୍ତ୍ତୀ ଯେଉଁ ନାଟକଟି ତାଙ୍କୁ ଆହୁରି ସଫଳତା ଆଣିଛି, ତାହା ହେଉଛି ରକ୍ତମାଟି। ରକ୍ତମାଟି ମଧ୍ୟ ସେହିପରି ଏକ ନୂତନ କଥାବସ୍ତୁ ନେଇକି ନିର୍ମିତ ହୋଇଛି ବା ସେଥିରେ ନୂତନ କାହାଣୀ ରହିଛି। ସେଥିରେ ପୁଞ୍ଜିପତି ଆଉ ଶ୍ରମିକମାନଙ୍କର ସଂଘର୍ଷର କଥା କୁହାହେଇଛି, ଶ୍ରେଣୀ ସଂଘର୍ଷର କଥା କୁହାହେଇଛି ଏବଂ ସେଇ ରକ୍ତମାଟି ନାଟକର ନାୟକ ହେଉଛନ୍ତି ପୁଅ ବିଜୟ। ତେଣୁ ଏଇ ବିଜୟ ଯେଉଁ ନାଟକ, ବିଜୟ ଯେଉଁ ନାୟକ ଅଛନ୍ତି ରକ୍ତମାଟି ନାଟକରେ, ରକ୍ତମାଟି ନାଟକର ଯେତେବେଳେ ସିଏ ଆଲୋଚନା ହେଉଛି, ସେତେବେଳେ ସିଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଲୋଚନା କରାହେଉଛି। ଗୋଟେ ହେଉଛି ଯେ ନାୟକ ଯେଉଁ ଜମିଦାର ପୁଅ ବିଜୟ, ସିଏ ଗୋଟେ ନିମ୍ନ ଜାତିର ଝିଅକୁ ଭଲ ପାଉଛନ୍ତି। ଏ ହେଉଛି ଗୋଟେ ନୂତନ କଥା। ସେତେବେଳେ ଯେଉଁ ଜାତି ପ୍ରଥା ଥିଲା, ସେଇ ଜାତି ପ୍ରଥାକୁ ମାନ୍ୟତା ପ୍ରଦାନ ନ କରି କାଳୀଚରଣ ନାୟକ, ଜମିଦାର ପୁଅ ନାୟକ ବିଜୟଙ୍କ ସହିତ ଗୋଟେ ପ୍ରେମ କାହାଣୀ ସୃଷ୍ଟି କରୁଛନ୍ତି ଗୋଟେ ନିମ୍ନ ଜାତିର ନାୟିକା ସହିତ, କନ୍ୟା ସହିତ। ଏବଂ ଅନ୍ୟ ଗୋଟିଏ ଅନ୍ୟ ଜିନିଷଟି ହେଉଛି ଯେ ବିଜୟ ଶ୍ରମିକମାନଙ୍କ ସପକ୍ଷରେ ଥାଇ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି। ଏ ହେଉଛି ସବୁଠାରୁ ବହୁତ ବଡ଼ କଥା ଓଡ଼ିଆ ନାଟକ ସାହିତ୍ୟର କାହାଣୀରେ ଏବଂ ଏଇଥିପାଇଁ ରକ୍ତମାଟି ଏକ ବହୁ ଚର୍ଚ୍ଚିତ ନାଟକ। ତାଙ୍କର ଜୟଦେବ ନାଟକଟି ମଧ୍ୟ ଅତି ଚର୍ଚ୍ଚାରେ ରହିଛି ଏବଂ ଏଥିରେ ପାଞ୍ଚଟି ଅଙ୍କ ରହିଥିବା ସହିତ, ମନେ ରଖନ୍ତୁ, ଜୟଦେବ ନାଟକଟି 1943 ମସିହାରେ ରଚିତ ହୋଇଥିଲା ଏବଂ ଏଥିରେ ପାଞ୍ଚଟି ଅଙ୍କ ରହିବା ସହିତ ଆଉ ଦୁଇଟି ଦୃଶ୍ୟ ମଧ୍ୟ ଯୋଗ କରାହେଇଛି। ଇଏ ହେଉଛି ନୂତନ ରୀତି। ପ୍ରଥମରେ ରହିଛି ସୂଚନା ଏବଂ ତୃତୀୟରେ ରହିଛି, ଏଇ ଶେଷରେ ରହିଛି ଉପସଂହାର। ପାଞ୍ଚଟି ଅଙ୍କ ସହିତ ସୂଚନା ଓ ଉପସଂହାର ନାମରେ ଆଉ ଦୁଇଟି ଅଭିନୟାତ୍ମକ ଦୃଶ୍ୟ ଯୋଡ଼ାଯାଇଛି ଏବଂ ଅନେକ ସମୟରେ ଏହାକୁ ସଙ୍ଗୀତର ଆଧାରରେ ସେ ଉପସ୍ଥାପନ କରିଥାନ୍ତି। ଏହାକୁ ଏକ ଚରିତ ନାଟକ କୁହାଯାଇଥାଏ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେଉଁ ନାଟକ ଗୁଡ଼ିକ ରଚନା କରିଛନ୍ତି, କମଳା, ବନମାଳା, ଅତିବଡ଼ି ଜଗନ୍ନାଥ ଦାସ, ବେକାର, ଅଭିଯାନ, ଏସବୁ ଅତି ଚର୍ଚ୍ଚିତ ନାଟକ। ବେକାର ନାଟକଟି 1945ରେ ରଚିତ ହୋଇଛି। ଏଥିରେ ନାୟକ ହେଉଛନ୍ତି ଜଗମୋହନ। ସେ ବିଲାତରୁ ଫେରିଛନ୍ତି ଏବଂ ଭାରତବର୍ଷରେ ଥାଇ, ଓଡ଼ିଶାରେ ଥାଇ ସେ ଦେଶ ସେବା କରିବା ନିମିତ୍ତ, ସାମାଜିକ ଜୀବନର ଉନ୍ନତି ନିମିତ୍ତ ସେ କାର୍ଯ୍ୟ କରୁଛନ୍ତି। ବେକାର ନାଟକର ନାୟକ ହେଉଛନ୍ତି ବିଲାତ ଫେରନ୍ତା ଜଗମୋହନ। ସେହିପରି ଅଭିଯାନ, ଅଭିଯାନରେ ସେ ଦେଶପ୍ରେମର କଥା କୁହାହେଉଛି। ତାଙ୍କ ଭିତରେ ଥିବା ଦେଶପ୍ରେମ, ସେଇ ଦେଶପ୍ରେମକୁ ଅଭିଯାନ ନାଟକରେ ପ୍ରକାଶ କରୁଛନ୍ତି। କାବ୍ୟିକତାର ସହିତ ସଙ୍ଗୀତ ଭରା ଏ ନାଟକ ଏବଂ ଏଥିରେ ପୁରୁଷୋତ୍ତମଙ୍କର କାଞ୍ଚି ବିଜୟକୁ ନେଇକରି ଏ ନାଟକର କାହାଣୀ ଗଢ଼ି ଉଠିଛି। ତାପରେ ଆସିଛି ଦଶଭୁଜା, 1947ରେ ଏକ ପୌରାଣିକ ନାଟକ। ଏବଂ ମୁଁ ଆପଣଙ୍କୁ କହିଦେଉଛି ଯେ ଓଡ଼ିଆ ନାଟକ ସାହିତ୍ୟରେ କାଳୀଚରଣ ପଟ୍ଟନାୟକ ଯେଉଁ ସାମାଜିକ ନାଟକ ଆରମ୍ଭ କଲେ ଏବଂ ଆଉ ତାଙ୍କ ପୂର୍ବରୁ ଆଉ କିଛି ସାମାଜିକ ନାଟକ ରଚନା କରିଛନ୍ତି, କିନ୍ତୁ ଐତିହାସିକ ନାଟକ ଓ ପୌରାଣିକ ନାଟକର ଏକ ସମୃଦ୍ଧ ପରମ୍ପରା ରହିଆସିଛି। ତେଣୁ ଐତିହାସିକ ନାଟକ ଓ ପୌରାଣିକ ନାଟକର ଯେଉଁ ସମୃଦ୍ଧ ପରମ୍ପରା ରହିଆସିଛି, କାଳୀଚରଣ ପଟ୍ଟନାୟକ ସାମାଜିକ ନାଟକ ରଚନା କରିଥିଲେ ହେଁ ଯେଉଁ ଦର୍ଶକମାନଙ୍କର ଯେଉଁ ଗୋଟେ ଭଲ ପାଇବା ଅଛି ଐତିହାସିକ ନାଟକ ପ୍ରତି, ପୌରାଣିକ ନାଟକ ପ୍ରତି, ସେଇ ଦର୍ଶକମାନଙ୍କର ରୁଚିବୋଧକୁ ସମ୍ମାନ ଦେବା ନିମିତ୍ତ ସେ ମଧ୍ୟ କିଛି ଐତିହାସିକ ନାଟକ, କିଛି ପୌରାଣିକ ନାଟକ ରଚନା କରିଛନ୍ତି। ଏବଂ ଦଶଭୁଜା ହେଉଛି ତାଙ୍କର ଆଉ ଏକ ପୌରାଣିକ ନାଟକ। 1947 ମସିହାରେ ସେ ଏହା ରଚନା କରିଛନ୍ତି, ଯେଉଁଠି ମହିଷାମର୍ଦ୍ଦିନୀ ଦୁର୍ଗାଙ୍କର ଅଲୌକିକ ଶକ୍ତି କଥା ଏଠାରେ ବ୍ୟାଖ୍ୟା କରାହେଇଛି। ଏବଂ ଏଇ ନାଟକରେ ସବୁଠୁ ବଡ଼ କଥା ହେଉଛି, ଏଥିରେ ଅମିତ୍ରାକ୍ଷର ଛନ୍ଦର ପ୍ରୟୋଗ କରାହେଇଛି। ଅମିତ୍ରାକ୍ଷର ଗଦ୍ୟ କବିତାର ସଂଳାପରେ ଦଶଭୁଜା ନାଟକଟି ରଚନା କରାଯାଇଛି। ଏହାପରେ ଆଉ ଯେଉଁ ନାଟକ ଗୁଡ଼ିକ ଲେଖିଛନ୍ତି, ରକ୍ତମନ୍ଦାର 1952ରେ, ସନ୍ଧାନ 1953ରେ, ହୀରାଖଣ୍ଡ 1968ରେ, ମାଳତୀ 1965ରେ, ପଥର ଘର 1978ରେ। ତାପରେ ତାଙ୍କର ନାଟକ ଜୀବନର ଏହିପରି ଭାବରେ ସମୃଦ୍ଧି ଘଟିଛି। କିନ୍ତୁ ଯେତେବେଳେ ଓଡ଼ିଶା ଥିଏଟର୍ସର ପତନ ଘଟିଛି, ଓଡ଼ିଶା ଥିଏଟର୍ସର ପତନ ଘଟିବା ପରେ ତାଙ୍କ ମଞ୍ଚସ୍ଥ କରିବା, ଯେଉଁ ନାଟକ ମଞ୍ଚସ୍ଥ କରି ସେ ଯେଉଁ ଶହେ ଶହେ ରାତ୍ରିରୁ ଅଧିକ ରଜନୀ ଧରି ଓଡ଼ିଆ ଦର୍ଶକମାନଙ୍କୁ ବାନ୍ଧି ପାରିଥିଲେ, ତାହାର ଭଟ୍ଟା ପଡ଼ିଯାଇଛି। ଏବଂ କହିବା ବାହୁଲ୍ୟ, କାଳୀଚରଣ ପଟ୍ଟନାୟକଙ୍କ ପରେ ଆଉ ସେପରି ନାଟ୍ୟକାର କେହି ସୃଷ୍ଟି ହେଇନାହାନ୍ତି, ଯାହାଙ୍କର ନାଟକ ଶତାଧିକ ରଜନୀ ଧରି ମଞ୍ଚସ୍ଥ ହୋଇପାରିଛି, ଯାହାଙ୍କୁ ଓଡ଼ିଆ ଦର୍ଶକଙ୍କୁ ଯିଏ ବାନ୍ଧି ପାରିଛନ୍ତି ଅଭିନୟରେ, ରଙ୍ଗମଞ୍ଚର ନିର୍ଦ୍ଦେଶନାରେ, ସଙ୍ଗୀତରେ। ତେଣୁ ଏହିପରି ଭାବରେ ବହୁ ପ୍ରତିଭାର ଅଧିକାରୀ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଓଡ଼ିଆ ନାଟ୍ୟ ସାହିତ୍ୟର ଜଣେ ଅବିସ୍ମରଣୀୟ ପ୍ରତିଭା। ତାଙ୍କ ସମ୍ପର୍କରେ ଅନେକ ପ୍ରଶ୍ନ ଆସିବ, ଅନେକ ପ୍ରଶ୍ନର ସମ୍ଭାବନା ରହିଛି। ସେ ସବୁକୁ ଦୃଷ୍ଟି ଆଖିରେ ରଖି ମୁଁ ତାଙ୍କର ନାଟକ, ତାଙ୍କର ରାସ, ତାଙ୍କର ଆତ୍ମଜୀବନୀ, ତାଙ୍କର ନାଟକ ସମ୍ପର୍କିତ ଆଲୋଚନା ଏବଂ ସେ ପାଇଥିବା ପୁରସ୍କାର ସମ୍ପର୍କରେ ଆପଣମାନଙ୍କୁ ସୂଚନା ପ୍ରଦାନ କଲି। ବିଦ୍ୟାର୍ଥୀ ବନ୍ଧୁଗଣ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟମାନଙ୍କର ନାଟକ ସମ୍ପର୍କରେ ଆଲୋଚନା କରିବା, ଯାହା SSB ସିଲାବସରେ ରହିଛି। ଆପଣମାନଙ୍କର ଭଲ ପାଇବା ନିକଟରେ ମୁଁ ନତମସ୍ତକ ଆପଣମାନଙ୍କୁ ନମସ୍କାର କରି ରହୁଛି। ନମସ୍କାର, ଧନ୍ୟବାଦ।